ଏବେ ତାତି ଖସିବ, 3 ଦିନ ପରେ ବଢ଼ିବ। ରାଜ୍ୟରେ ଜାରି ରହିବ କାଳବୈଶାଖୀର ପ୍ରଭାବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ 2ରୁ 3 ଡିଗ୍ରୀ ସେଲସିୟସ୍ ଖସିପାରେ ଦିନ ତାପମାତ୍ରା। ତେବେ ଏହାର ପରବର୍ତ୍ତୀ 4 ଦିନ ପାରଦ ବଢ଼ିବାର ସମ୍ଭାବନା ରହିଛି। ସେତେବେଳକୁ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିଯିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ମାର୍ଚ୍ଚ ଶେଷ ସପ୍ତାହରେ ହୋଇପାରେ ଅଧିକ କାଳବୈଶାଖୀ। 2 ସପ୍ତାହ ପାଇଁ ଜାରି ହୋଇଥିବା ବିସ୍ତାରିତ ପୂର୍ବାନୁମାନ ଅନୁସାରେ ବର୍ତ୍ତମାନ ତୁଳନାରେ ମାର୍ଚ୍ଚ 27ରୁ ଏପ୍ରିଲ 2 ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷାର ସମ୍ଭାବନା ଅଧିକ ରହୁଛି। ଯଦି ଏଭଳି ହୁଏ, ତେବେ ମାର୍ଚ୍ଚ ଶେଷ ସପ୍ତାହ ଏବଂ ଏପ୍ରିଲ ଆରମ୍ଭରୁ ମଧ୍ୟ ଗ୍ରୀଷ୍ମ ପ୍ରକୋପ କମ୍ ରହିବ। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, କୋରାପୁଟ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ଏବଂ ବଜ୍ରପାତ ହୋଇପାରେ। ବାକି ଅଞ୍ଚଳଗୁଡ଼ିକରେ ପ୍ରାୟ ପାଗ ଶୁଖିଲା ରହିବ। ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ଝଡ଼ ବର୍ଷା ଏବଂ କୁଆପଥର ମାଡ଼ ବି ହୋଇପାରେ। ଏପରିକି ସ୍ଥାନେ ସ୍ଥାନେ ପବନର ବେଗ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିନିୟର ରିପୋର୍ଟର ଦ୍ୱିତୀକୃଷ୍ଣ ପହି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦ୍ୱିତୀ, ଯାହା ସୂଚନା, ବର୍ତ୍ତମାନ 3 ଦିନ ପର୍ଯ୍ୟନ୍ତ ଟିକେ ପାରଦ, କାରଣ ଦିନର ତାପମାତ୍ରା ଯେଉଁଭଳି ଭାବରେ ରହୁଥିଲା, କାଳବୈଶାଖୀ ଯୋଗୁଁ ତାହା ଟିକେ କମିବ। 3 ଦିନ ପରେ ପୁଣି ତାପମାତ୍ରା ବଢ଼ିବ। କିନ୍ତୁ କାଳବୈଶାଖୀ, ବଜ୍ରପାତ, କୁଆପଥର ଇଏ ସବୁ ଗୋଟେ ପ୍ରକାର ଲୋକଙ୍କୁ ଡରାଉଛି।
ନିଶ୍ଚିତ ଭାବରେ ଏ ନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସୋଆସିସ୍ ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଅଛନ୍ତି। ସାର୍, ଏବେ ପାରଦ ଟିକେ କମିଛି 2ରୁ 3 ଡିଗ୍ରୀ, କିନ୍ତୁ ସକାଳର ପାଗ ସାରା ଓଡ଼ିଶା, ଭୁବନେଶ୍ୱର ସାର୍ କେମିତି ଦେଖୁଛନ୍ତି?
ନା, ଯେଉଁ ଗୋଟେ ଟ୍ରାପ୍ ଲାଇନ୍ଟା ରହୁଥିଲା, ଯେଉଁଟାକି ସେଇଟା ଉତ୍ତର ପଶ୍ଚିମରୁ ଆସୁଥିଲା ପୂର୍ବ ଭାରତ ଆଡ଼କୁ, କିନ୍ତୁ ସେ ଟ୍ରାପ୍ ଲାଇନ୍ଟା ମୁଭମେଣ୍ଟ କରି ଯାଉଛି। ଏବେ ତାର ଜଣାପଡ଼ୁଛି ଯାହା ଉତ୍ତର ପୂର୍ବ ଆଡ଼କୁ ତାର ମୁଭମେଣ୍ଟ ରହୁଛି। ଆଉ ଯେଉଁ ଉତ୍ତର ପୂର୍ବ ମୁଭମେଣ୍ଟ ରହୁଛି, ସେ ପ୍ରାୟ ଆପଣଙ୍କର ଯେଉଁ ଉତ୍ତର ଓଡ଼ିଶାର ନର୍ଥ ଇଷ୍ଟ ଓଡ଼ିଶା ଯେଉଁଟା ପୋର୍ସନ୍, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ସେଇ ଯେଉଁ ପକେଟ୍ ରହୁଛି, ସେପଟେ ତା ମୁଭମେଣ୍ଟ ସିଆଡ଼କୁ ରହୁଛି। ସେଥିପାଇଁ ଆଉ ସେଟା ମୁଭମେଣ୍ଟ ରହୁଛି। ଆଉ ସେଇ ଏରିଆରେ, ନିୟର ବାଇ ଏରିଆରେ ହେଇପାରେ କିଛି ଆପଣଙ୍କର ଇଏ ରହୁଛି। ଟ୍ରାପ୍ ଲାଇନ୍ ରହିଲେ ସେଠି ଛୋଟ ଛୋଟ ଏଡି, ମାନେ ଯଦିଓ ଲୋ ପ୍ରେସର ନୁହଁ, ଛୋଟ ଛୋଟ ଏଡି ଟାଇପ୍ର ଫର୍ମ, ପ୍ରେସର ଭ୍ୟାଲୁ ସେ ଏରିଆରେ କମିଥାଏ। ଆଉ ଯାହାଫଳରେ କି ବର୍ତ୍ତମାନ ଆମର ଯେଉଁ ହିଟ୍ର ତ ପ୍ରଭାବ ନାହିଁ, ଉତ୍ତର ପୂର୍ବ ଦିଗରୁ ପବନଟା ଆସୁଛି କିନା ପ୍ରାୟ 20 କିଲୋମିଟର ପର ଆୱାର ପବନ ଆସୁଛି, ଯାହାଫଳରେ ଆପଣଙ୍କୁ ଏଇଠି ଜଣାପଡ଼ୁଛି ଯେ ଅଧିକ ପବନ ହେଲା ଭଳିଆ। କାରଣ ଇଏ ପବନରେ ଏତେଟା ଜଳୀୟ ବାଷ୍ପ ନାହିଁ, କାରଣ ସେଇଟା ଉତ୍ତର ପୂର୍ବ ଦିଗରୁ ଆସୁଛି। ମାନେ ସାଧାରଣତଃ ଯଦି ଦକ୍ଷିଣ ପଶ୍ଚିମ ଦିଗରୁ ଆସିବ କିମ୍ବା ଗୁରୁଚାପ ହେଇକି ଯଦି ଦକ୍ଷିଣ ପୂର୍ବ ପଶ୍ଚିମ ଦିଗରୁ ଆସିବ, ସେଥିରେ ଅଧିକ ଜଳୀୟ ବାଷ୍ପ ଥାଏ। ତାପରେ ସେଥିରେ ବର୍ଷାର ଏତେ ସମ୍ଭାବନା ନାହିଁ, କିନ୍ତୁ ବର୍ଷା କେବଳ ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କେଉଁଝର ସେଇ ପକେଟରେ ଯାହା ସମ୍ଭାବନା ରହୁଛି ଆଜି ବର୍ଷା ହେବ। ତାପରେ ଧୀରେ ଧୀରେ, ହଁ, କାରଣ ଏଇ ସମୟରେ ଆପଣଙ୍କର ଯେତେବେଳେ କ୍ୟୁମୁଲୋନିମ୍ବସ୍ କ୍ଲାଉଡ଼ ଫର୍ମ ହୁଏ, ଫର୍ମ ହେଲା ପରେ ଯେତେବେଳେ ଉପରକୁ ଉଠେ, ଧୀରେ ଧୀରେ ସେ ଥଣ୍ଡା ହେଇଯାଏ ଅଧିକ, ଯାହାଫଳରେ କି ତାର ଫ୍ରିଜିଂ ଲେଭେଲଟା କମିଯାଏ। ଫ୍ରିଜିଂ ଲେଭେଲ କମିଲେ ସେଇଟା ଆପଣଙ୍କର କୁଆପଥର ପଡ଼େ, ତା ସହିତ ପଡ଼ିଥାଏ। କୁଆପଥର ପ୍ରାୟ ଅପ୍ ଟୁ ଏପ୍ରିଲ ପର୍ଯ୍ୟନ୍ତ ପଡ଼ିବାର ସମ୍ଭାବନା ରହୁଛି, ଆଉ ଏଇ ସମୟରେ ପଡ଼ିଥାଏ। ଆଉ କିନ୍ତୁ ଏ ସିଷ୍ଟମଟା ମୁଭମେଣ୍ଟ କରିଯାଉଛି, ଯାହା ବର୍ଷା ହେବ ଆଜି ହିଁ ବର୍ଷା ରହିବ, ତାପରେ ଏତେ ବର୍ଷା ହେବନି। କିନ୍ତୁ ଯଦି ୱିଣ୍ଡ ପ୍ୟାଟର୍ନ ରହୁଛି, କେଉଁଠି ଜଳୀୟ ବାଷ୍ପର ଫ୍ଲୋ ରହିଲା, କାରଣ ଓଡ଼ିଶା ଯେତେବେଳେ ବଙ୍ଗୋପସାଗର ରହୁଛି, ସ୍ଥଳଭାଗ ଆଉ ଜଳଭାଗର ଦୁଇଟାର ଗରମର ତାପମାନ ତାରତମ୍ୟ ରହେ। ତାପରେ ଯଦି ସମୁଦ୍ର ପଟରୁ ସି ବ୍ରିଜ୍ର ପ୍ରଭାବ ରହିଲା, ଯେଉଁଟା ସାମୁଦ୍ରିକ ପବନ କହୁଛନ୍ତି, ସେଥିରେ ଆସିଲା, ସେଥିରେ ଜଳୀୟ ବାଷ୍ପ ରହିବ। କିନ୍ତୁ ଯଦି ହିଟ୍ ହେବ, କିନ୍ତୁ ହିଟ୍ ପ୍ରାୟ ଆପଣଙ୍କର 26 ତାରିଖ, 27 ତାରିଖ, 25 ତାରିଖ, 26 ତାରିଖ ପର୍ଯ୍ୟନ୍ତ ହିଟ୍ର ସମ୍ଭାବନା ନାହିଁ। ଉପକୂଳ ପାର୍ଟରେ ମ୍ୟାକ୍ସିମମ୍ 35-33 ଡିଗ୍ରୀ ଯାଇପାରେ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ସେଇ ମ୍ୟାକ୍ସିମମ୍ ଗଲେ 36-37 degree। କିନ୍ତୁ 28 ତାରିଖରୁ ଟେମ୍ପରେଚର ବଢ଼ିବାର ଇଣ୍ଡିକେସନ୍ ରହୁଛି।
ସାର୍, ଉତ୍ତର ଉପକୂଳ ଓଡ଼ିଶାରେ ବର୍ତ୍ତମାନ ସି କଣ୍ଡିସନ କେମିତି ରହୁଛି ସାର୍? ରଫ୍ ରହୁଛି? ମତ୍ସ୍ୟଜୀବୀମାନଙ୍କ ପାଇଁ କ'ଣ ରହିବ?
ସି କଣ୍ଡିସନ୍ ରହୁଥିବ, କାରଣ ଏଠି 20 କିଲୋମିଟର ସମୁଦ୍ର ଭିତରେ ପବନର ସ୍ପିଡ଼ 45 kilometre around ହେଉଥିବ। କିନ୍ତୁ ସେଟା ସେଇ ଆମର ଯେଉଁ ରହୁଛି ଉତ୍ତର ଓଡ଼ିଶାର ଯେଉଁ ଉପକୂଳ କୋଷ୍ଟଟା ରହୁଛି, ସେ କୋଷ୍ଟରେ ଥିବ। ମୁଁ ଏକ୍ଜାକ୍ଟଲି ସି ବିର ମାନେ ୱିଣ୍ଡ ପ୍ୟାଟର୍ନ ମୁଁ ଜାଣିନି, କିନ୍ତୁ ସ୍ଥଳଭାଗରେ ଯେତେବେଳେ ସେ ଏତେ ୱିଣ୍ଡ ରହୁଛି, ସ୍ଥଳଭାଗରେ ଫ୍ରିକ୍ସନ୍ ରହୁଛି, ଜଳଭାଗରେ ଏତେ ଫ୍ରିକ୍ସନ୍ ନାହିଁ, ନିହାତି ସେଠି ୱିଣ୍ଡର ସ୍ପିଡ଼ ଅଧିକା ଥିବ।
ନିହାତି ଭାବରେ ଦ୍ୱିତୀୟ ଆସନ୍ତା 3 ଦିନ ପର୍ଯ୍ୟନ୍ତ 2ରୁ 3 ଡିଗ୍ରୀ ସେଲସିୟସ୍ ଦିନର ତାପମାତ୍ରା ଖସିବ।
ଇଣ୍ଟେରିୟର ଓଡ଼ିଶା।
ପରବର୍ତ୍ତୀ 4 ଦିନ ପାରଦ ବଢ଼ିବାର ସମ୍ଭାବନା ରହୁଛି ପାଣିପାଗ ବିଶେଷଜ୍ଞଙ୍କର ଆକଳନ। ବହୁତ ବହୁତ ଧନ୍ୟବାଦ, ଦ୍ୱିତୀକୃଷ୍ଣ ପହି ଆମ ସହିତ ଯୋଡ଼ି ହୋଇଥିଲେ।